ପାଟପୁର ଗାଁରେ ଗଣଦୁଷ୍କର୍ମ ମାମଲା, ମୁଖ୍ୟ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଓ 50,000 ଟଙ୍କା ଜୋରିମାନା। ସୁକିନ୍ଦା ଥାନା ପାଟପୁର ଅଞ୍ଚଳରେ ଗତ 2019 ମସିହାରେ ହୋଇଥିବା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ସବ୍ୟସାଚୀ ବେହେରାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଜୋରିମାନାରେ ଦଣ୍ଡିତ କଲେ ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। 10 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ଏହି ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ସୂଚନା ମୁତାବକ, ଗତ 21/4/2019 ତାରିଖରେ ସବ୍ୟସାଚୀ ବେହେରା ସୁକିନ୍ଦା ଥାନା ପାଟପୁର ଛକରେ ଏକ ବୋଲେରୋ ଗାଡ଼ି ରଖି ପାନ ଦୋକାନକୁ ସଫଲ ଖାଇବାକୁ ଯାଇଥିଲେ। ଏହି ସମୟରେ ଦୋକାନରେ ଥିବା ନିରଞ୍ଜନ ବେହେରାଙ୍କ ଝିଅ ଝିଲିକୁ ସଫଲ ମାଗିଥିଲେ। ଝିଲି ସବ୍ୟସାଚୀଙ୍କୁ ସଫଲ ଦେବାକୁ ହାତ ବଢ଼ାଇବା ବେଳେ ସେ ତାକୁ ଘୋଷାଡ଼ିକି ଆଣି ବୋଲେରୋ ଗାଡ଼ିରେ ଜୋର ଜବରଦସ୍ତ ବସାଇ ଆଣିଥିଲେ। ବିଭିନ୍ନ ସ୍ଥାନରେ ବୁଲେଇ ବୁଲେଇ ଶେଷରେ ଯାଜପୁର ରୋଡ ଥାନା ଧବଳଗିରି ସ୍ଥିତ ଏକ ଘରୋଇ ଆଇଟିଆଇ ସେଣ୍ଟରରେ ରଖି ସେ ଆଉ ତାର ସହଯୋଗୀ ଗଣଦୁଷ୍କର୍ମ କରିଥିଲେ।
Rajat Kumar Raut, special public prosecutor, ADJ special କୋର୍ଟର, ଯାଜପୁର ସ୍ପେଶାଲ କୋର୍ଟର ଏଡିଜେ। ଘଟଣା ଏଟା ହେଉଛି ଆମର 2019 ମସିହାର ଘଟଣା। ସେ ଯେ ଗୋଟେ ପାନ ଦୋକାନ ପାଖରେ, ଆମର ଯେଉଁ ସୁକିନ୍ଦାରୁ ପାଟପୁର ଯେଉଁ ଯାଇଛି ରାସ୍ତା, ସେ ରାସ୍ତା କଡ଼ରେ ସେ ତାଙ୍କ ବାପା ଦୋକାନରେ ସେ ଝିଅଟି ବସିଥିଲା ଏବଂ ସେ ଝିଅଟିକି ଏବେ ଯେଉଁ ଆମର ଆକ୍ୟୁଜ୍ ସବ୍ୟସାଚୀ ବେହେରା, ସେ ଗୁଟକା ମାଗିବା, ଏ ଯେଉଁ ସଫଲ ମାଗିବା ବାହାନାରେ ତାକୁ ଆଣିଲା ବେଳେ ତାକୁ ନେଇକି ତା ବୋଲେରୋ ଭିତରେ ବସେଇକି ତାକୁ ସେ ଟାଣି ନେଇ ପଳେଇଲେ ଏବଂ ତାକୁ ଧମକେଇକି ନେଇକି ସେ ଧବଳଗିରିର ଗୋଟେ ଆଇଟିଆଇ ଭିତରେ ତାକୁ ସେମାନେ ଧର୍ଷଣ କଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ସେମାନେ ଧର୍ଷଣ କଲେ ଏବଂ ଆମର ମାନ୍ୟବର ଅଦାଲତ ସେଥିରୁ 10 ଜଣ ସାକ୍ଷୀ ନେଇ, ସାକ୍ଷୀଙ୍କର ବୟାନ ନେଇକି, ତାଙ୍କ ବାପା ଯେଉଁ ଏତଲା ଦେଇଥିଲେ ଏବଂ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ହେଲା ପରେ ସାକ୍ଷୀମାନଙ୍କର ବୟାନ ନେଇକି ଆଜି ମାନ୍ୟବର ଅଦାଲତ, ଆମର ଯେଉଁ ସ୍ପେଶାଲ ଜଜ୍ ଶ୍ରୀଯୁକ୍ତ ମାନସ କୁମାର ପଣ୍ଡା, ସେ ଏଠି ଆମର ସେ ଯେଉଁ ଆକ୍ୟୁଜକୁ ଦେଇଛନ୍ତି 366 ଦଫାରେ 5 ବର୍ଷ ଜେଲ୍ ଏବଂ 10,000 ଟଙ୍କା ଜୋରିମାନା ଏବଂ 376 ଡି ଦଫାରେ ତାକୁ 20 ବର୍ଷ ଜେଲ୍ ଏବଂ 50,000 ଟଙ୍କା ଜୋରିମାନା। ଏବଂ ଏଇ ଯେଉଁ ଜୋରିମାନାଟା ଆଦାୟ ହେବ, ସେ ପଇସାଟି ତା ସେ ଝିଅକୁ କ୍ଷତିପୂରଣ ହିସାବରେ ଦିଆହେବ। ସେ ଘଟଣା କିଛି, ସେ ଘଟଣାର ଯାହା ସାକ୍ଷୀ ହେଇଛି, ସେମାନଙ୍କ ମନ୍ଦ ଉଦ୍ଦେଶ୍ୟରେ ସେ ଝିଅକୁ ନେଇକି ଧର୍ଷଣ କରିବା ପାଇଁ ସେ ପ୍ଲାନିଂ ଉପରେ ସେ ନେଇଥିଲେ ଏବଂ ସେ ତାକୁ ନେଇ ସେ ବିଭିନ୍ନ ଆଡ଼େ ବୁଲେଇ ବୁଲେଇ ତାକୁ ସେ ତା ବୋଲେରୋରେ ଆଣି ସେଇ ଭିତରେ ଧର୍ଷଣ କଲେ ଏବଂ ଆଉ ଜଣେ ଆସାମୀ ସେ କେସ୍ରେ ଫେରାର ଅଛନ୍ତି।
ଏ ଘଟଣାର ଆଜି ଯାଜପୁର ରୋଡ କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ମାନସ କୁମାର ପଣ୍ଡା ଶୁଣାଣି କରିଛନ୍ତି। ସୁକିନ୍ଦା ଥାନା କେସ୍ ନମ୍ବର 117/2019, ଦଫା 376 ଡି, 366 ଆଇପିସିରେ ଶୁଣାଣି କରି 20 ବର୍ଷ ଜେଲ୍ ସହିତ 50,000 ଟଙ୍କା ଜୋରିମାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ କେସ୍କୁ ଯାଜପୁର ରୋଡ କୋର୍ଟର ସରକାରୀ ଓକିଲ ରଜତ କୁମାର ରାଉତ ପରିଚାଳନା କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।